ଔପଚାରିକ ଭାବେ ଐତିହାସିକ କଟକ ବାଲିଯାତ୍ରା 2022 ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶାର ପୁରୁଣା ନୌବାଣିଜ୍ୟ ସ୍ମୃତିଚାରଣ କରୁଥିବା ମହାନଦୀ କୂଳସ୍ଥିତ ଗଡ଼ଗଡ଼ିଆ ଘାଟରେ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଅଭିଯାନ ଯୋଗେ ବହୁ ପ୍ରତୀକ୍ଷିତ ବାଲିଯାତ୍ରାର ଶୁଭାରମ୍ଭ କଟକବାସୀଙ୍କ ସମେତ ସମଗ୍ର ରାଜ୍ୟରେ ବାତାବରଣକୁ ଆହୁରି ଗତିଶୀଳ କରିଛି। ବାଲିଯାତ୍ରାରେ ଗ୍ରାମୀଣ କାରିଗରଠାରୁ ଆରମ୍ଭ କରି ଅନ୍ତରାଷ୍ଟ୍ରୀୟ ବଜାରର ବ୍ୟବସାୟୀମାନେ ନିଜ ନିଜର କାରବାର ପସରା ଖୋଲୁଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକ ଓ ଦର୍ଶକଙ୍କୁ ଖରିଦ କରିବା ପାଇଁ ଏକ ବଡ଼ ମଞ୍ଚ ମିଳିପାରିବ। ମାଦଳଠାରୁ ଆରମ୍ଭ କରି ଲୋକଗୀତ, ସଂସ୍କୃତିକୁ ଲୋକେ ଭରପୁର ଉପଭୋଗ କରିବା ସହ ସୁସ୍ୱାଦୁ ବ୍ୟଞ୍ଜନର ମଧ୍ୟ ମଜା ନେଇପାରିବେ। ଏହି ମେଳା ରାଜ୍ୟ ତଥା ଦେଶର ଅନ୍ୟତମ ବୃହତ୍ତମ ମେଳା ହୋଇଥିବାରୁ ଏଥିରେ ଅର୍ଥନୀତି ସୁଦୃଢ଼ ହେବା ଦ୍ୱାରା ଲୋକମାନଙ୍କ ଚାଲିଚଳଣିରେ ସୁଧାର ଆସିପାରିବ। ଏହାଦ୍ୱାରା ମଧ୍ୟ ପଡ଼ୋଶୀ ଓ ଅନ୍ୟ ରାଜ୍ୟମାନଙ୍କର ଭାବର ଆଦାନ ପ୍ରଦାନ ହୋଇପାରିବ। କଟକରେ ଦୀର୍ଘ 2 ବର୍ଷ ପରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଏହି ବାଲିଯାତ୍ରାକୁ ଅଧିକ ଲୋକାଭିମୁଖୀ କରିବା ସହ ସ୍ୱଚ୍ଛ, ସରସ ଓ ସୁନ୍ଦର କରିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ପ୍ରଦୂଷଣକୁ ଯେପରି ରୋକାଯାଇପାରିବ, ସେ ନେଇ ଶାସନ ପ୍ରଶାସନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। କୀର୍ତ୍ତନ ହେଉଛି ଆମର ପରମ୍ପରା। ତେଣୁ ଏହା ମାଧ୍ୟମରେ ଏକ ଜାଗରଣ କରାଯାଇ ପଲିଥିନକୁ ବର୍ଜନ କରିବା ପାଇଁ ଲୋକମାନଙ୍କୁ କୁହାଯାଇଛି। ଓଡ଼ିଶାର ଏହି ନୌବାଣିଜ୍ୟ ଯୋଗୁଁ ଦକ୍ଷିଣ ଏସୀୟ ରାଷ୍ଟ୍ରମାନଙ୍କର ଅର୍ଥନୀତି ସୁଦୃଢ଼ ହେଉଥିବାରୁ ଠିକ୍ ସେହି ସମୟରେ ସେହି ଦେଶମାନଙ୍କରେ ଅନୁରୂପ ଯାତ୍ରାର ମଧ୍ୟ ଆୟୋଜନ କରାଯାଇଥାଏ। ତେବେ ଏହି ମେଳା ନଭେମ୍ବର 8 ତାରିଖରୁ ଆରମ୍ଭ ହୋଇ 9 ଦିନ ଧରି ଚାଲିବ। ଏହି ବାଲିଯାତ୍ରା ପାଇଁ ଆୟୋଜନ ଜୋରସୋରରେ ଚାଲୁଥିବା ବେଳେ ରାଜ୍ୟବାସୀଙ୍କ ମନ ଏହି ଯାତ୍ରାକୁ ଉପଭୋଗ କରିବା ପାଇଁ ଉଚ୍ଛନ୍ନ ହେଲାଣି। ସମରେନ୍ଦ୍ର ରାଉତ, କୈଳାସ ଟିଭି।